ସାବଧାନ, ନଭେମ୍ବରରେ ବାତ୍ୟା ଭୟ ହେବାକୁ ଯାଉଛି ସତ୍ୟ। ମାଡ଼ି ଆସିବ ସମୁଦ୍ର, ବହିବ ଭୟଙ୍କର ପବନ, ପବନ କରିବ ପ୍ରଳୟ, ସତ ହେବ ପାଞ୍ଜି ମାଳିକା ଭବିଷ୍ୟବାଣୀ। ଓଡ଼ିଶା ପାଞ୍ଜିକା ଗଣନା ଓ ମାଳିକାର ଭବିଷ୍ୟବାଣୀ ସତ ହେଉଛି। ନଭେମ୍ବର ମାସର ଏହି ଦିନରେ ହେବ ଆଉ ଏକ ବାତ୍ୟା। ଏନେଇ ଆଗୁଆ ହୋଇଛି ଭବିଷ୍ୟବାଣୀ, ଯାହାକି ଓଡ଼ିଶାବାସୀଙ୍କୁ କରୁଛି ଭୟଭୀତ। ଭୟରେ ଥରହର ହେଉଛନ୍ତି ସମସ୍ତେ। ଗଲା ବାତ୍ୟା ଦାନା, ପୁଣି ଆସୁଛି ଆଉ ଏକ ପ୍ରଳୟଙ୍କାରୀ ବାତ୍ୟା। ବାତ୍ୟା ଦାନାର ବିପଦ ଟଳି ଯାଇଥିବା ବେଳେ ରାଜ୍ୟ ଉପରୁ ବାତ୍ୟାର ଭୟ ଟଳି ନାହିଁ। ହଁ ଦର୍ଶକ ବନ୍ଧୁ, ମାଳିକା ଓ ପଞ୍ଜିକାରେ ଲେଖାଥିଲା ନଭେମ୍ବର ମାସରେ ହେବ ଭୟଙ୍କର ବାତ୍ୟା, ଯାହା ଛାରଖାର କରିବ। ତେବେ ବର୍ତ୍ତମାନ ପାଣିପାଗ ବିଭାଗର ସୂଚନା ପରେ ଲୋକଙ୍କୁ ଭୟଭୀତ କରୁଛି। ତେବେ ଏହି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ, ଆସନ୍ତୁ ନଜର ପକାଇବା। ସମ୍ଭାବ୍ୟ ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ତେଣୁ ଚାଷୀଙ୍କୁ ବ୍ୟସ୍ତ ନ ହେବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ତେବେ ସତ ହେଉଛି ମାଳିକା ଓ ପାଞ୍ଜି ହେଲେ ମହାପ୍ରଭୁ ଜଗନ୍ନାଥ। ପ୍ରାକୃତିକ ବିପର୍ଯ୍ୟୟରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଟାଳି ଦେଲେ ବଡ଼ ବିପଦ। ଆସନ୍ତା 26 ତାରିଖରୁ ରାଜ୍ୟରେ ପାଗ ପରିବର୍ତ୍ତନ ହେବା ସହିତ 26ରୁ 28 ତାରିଖ ଟ୍ରପ୍ ଲାଇନ୍ ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ଏବଂ ତାପମାତ୍ରା କମିବା ସହିତ ଶୀତ ବଢ଼ିବା ନେଇ ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଘନୀଭୂତ ହେବା ପାଇଁ ସଂଗଠିତ ହେଉଛି। ଆଜି ଘୂର୍ଣ୍ଣିବଳୟ ପ୍ରଭାବରେ ଘୂର୍ଣ୍ଣାୟମାନ ପବନର ବେଗ ବୃଦ୍ଧି ସହିତ ବାଦଲ ଆଚ୍ଛାଦନରେ ମଧ୍ୟ ବୃଦ୍ଧି ଘଟିଛି। ଅଧିକ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ସକ୍ରିୟ ଘୂର୍ଣ୍ଣିବଳୟ ପଶ୍ଚିମ ଉତ୍ତର ପଶ୍ଚିମରେ ଗତି କରି ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରେ ସେହି ସମାନ ଦିଗ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 25 ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବା ନେଇ ସୂଚନା ଜାରି କରାଯାଇଛି।